ଫ୍ୟୁଚର ବାଲେଶ୍ୱର ପକ୍ଷରୁ ଅନୁଷ୍ଠିତ ହେଲା ଏକକ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ କୋଡ ସମ୍ପର୍କୀତ ଆଲୋଚନାଚକ୍ର। ସମ୍ପ୍ରତି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକକ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ କୋଡ ପ୍ରଣୟନ ପାଇଁ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏହାର ଉପକାରିତା ଓ ଅପକାରିତାକୁ ନେଇ ସମଗ୍ର ଦେଶରେ ବିତର୍କ ଆରମ୍ଭ ହୋଇଛି। ଏହି କ୍ରମରେ ଅଗ୍ରଣୀ ସାମାଜିକ ସଂଗଠନ ଫ୍ୟୁଚର ବାଲେଶ୍ୱର ପକ୍ଷରୁ ଏକକ ନାଗରିକ ସଂହିତା ସମ୍ପର୍କୀତ ଏକ ଆଲୋଚନାଚକ୍ର ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ମୁଖ୍ୟ ଆଇନଜୀବୀ ବିଜୟ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଆଲୋଚନାଚକ୍ରରେ ଶିକ୍ଷାବିତ୍ ସତ୍ୟଜିତ ମିଶ୍ର, ସାମାଜିକ କର୍ମୀ ଶ୍ରଦ୍ଧାଞ୍ଜଳି ରାୟ, ଆଇନଜୀବୀ ବିଚିତ୍ରାନନ୍ଦ ଦାସ ଓ ବୈଲୋଚନ ଦାସ ପ୍ରମୁଖ ଯୋଗଦେଇ ଏକକ ନାଗରିକ ସଂହିତାର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ।
କ'ଣ ପ୍ରଥମ କଥା ହେଲା ଆପଣଙ୍କର ମ୍ୟାରେଜ, ସେକେଣ୍ଡ ହେଲା ଆପଣଙ୍କର ଇନହେରିଟେନ୍ସ, ଉତ୍ତରାଧିକାରୀ ବ୍ୟବସ୍ଥା। ଆପଣ ମରିଗଲେ ଆପଣଙ୍କ ପରେ ଆପଣଙ୍କ ସମ୍ପତ୍ତି କିଏ ଭୋଗ କରିବ। ଏବଂ ତୃତୀୟ କଥା ହେଲା ଆଡପ୍ସନ, ଉତ୍ତରାଧିକାରୀ, ସେସବୁ କଥା। ଏଇ କଥାକୁ କଭରେଜ କରେ ସିଭିଲ ଲ। ତେଣୁ ବର୍ତ୍ତମାନର ଆଲୋଚ୍ୟ ବିଷୟ ହେଉଛି ଯେ uniform civil code. Supreme court ଯେତେ ଥର ଏ କଥା ଦେଖେଇଛନ୍ତି, ସିଏ କହିଛନ୍ତି ଆପଣ ହିନ୍ଦୁ ଲଟା, ଆମ ହିନ୍ଦୁ ମାନଙ୍କର ଆପଣଙ୍କୁ ମୁଁ ଆଗେ ବୁଝେଇ ଦଉଛୁ, ଆମ ମ୍ୟାରେଜ ପାଇଁ ହିନ୍ଦୁ ମ୍ୟାରେଜ ଆକ୍ଟ, ମୋ ସ୍ତ୍ରୀକି ଯଦି ମତେ ପରିତ୍ୟାଗ କରିବାର ଅଛି ତାହେଲେ ହିନ୍ଦୁ ଲର ସେକ୍ସନ 13 ଅନୁସାରେ ମୁଁ ପରିତ୍ୟାଗ କରିବି। ମୋର ଯଦି ନିଜର ପିଲାପିଲି ନାହିଁ, ମୁଁ ଯଦି କାହାକୁ ଗୋଟେ ପିଲା ରଖିବି, Hindu Adoption and Maintenance Act ଗୋଟେ ଅଛି 1956ରେ, ସେଇ ଅନୁସାରେ ମୁଁ କରିବି। ମୁଁ ମଲା ପରେ ମୋ ଉତ୍ତରାଧିକାରୀ କିଏ ହବ ମୋ ସମ୍ପତ୍ତିର, ସେଥିପାଇଁ Hindu Succession Act 1956 ଅଛି। ସୁପ୍ରିମକୋର୍ଟ କହିଲେ ହିନ୍ଦୁମାନଙ୍କ ପାଇଁ ଏତିକି ସବୁ ବ୍ୟବସ୍ଥା ବାରମ୍ବାର ତମ ମୁଣ୍ଡ ବିନ୍ଧି ଯାଉଛି, ତମେ ଚିନ୍ତା କରି ପକଉଛ ହିନ୍ଦୁମାନଙ୍କ ପାଇଁ, କାହିଁକି ନା ସମୟ ଅନୁସାରେ ଆଇନର କନଷ୍ଟିଟ୍ୟୁସନ ଏବଂ ୟୁସିସିର ଯୋଉ ଉଦ୍ଦେଶ୍ୟ ହେଉଛି ଯେ କେବଳ ଗୋଟିଏ ଦେଶରେ ସମସ୍ତେ ରହୁଛୁ, ଆମେ ଗୋଟିଏ ପ୍ରକାର ଆଇନରେ ପରିଚାଳିତ ହେବୁ, ଆମ ଭିତରେ କୌଣସି ପ୍ରକାର ସଂଘତିର ନଷ୍ଟ ହେବନି। ତେଣୁ ଗୋଟେ ଏକକ ସଂହିତା ନାଗରିକମାନଙ୍କ ପାଇଁ ସଂହିତା ସୃଷ୍ଟି ହେଲା।
ଦେଶର ବିବିଧତା ମଧ୍ୟରେ ଏକତା ରକ୍ଷା ଉଦ୍ଦେଶ୍ୟରେ ସମସ୍ତ ନାଗରିକଙ୍କ ପାଇଁ ଏକକ ଆଇନ ବ୍ୟବସ୍ଥା ଏକାନ୍ତ ଆବଶ୍ୟକ ବୋଲି ବକ୍ତାମାନେ କହିଥିଲେ।
ଏହାର ଆଭିମୁଖ୍ୟ କଣ ଆବଶ୍ୟକତା ରହିଛି ନା, ଏହାର ମୂଳ କଥା ହେଉଛି ଯେ ଭାରତବର୍ଷରେ ଯେଉଁ ଲୋକ ରହିଛନ୍ତି ୟାଙ୍କ ଭିତରେ ଗୋଟେ ୟୁନିଟି ଆଣିବା। ପ୍ରଥମ କଥା ହେଉଛି to bring unity among Indians, ତା ପାଇଁ ୟୁନିଫର୍ମ ସିଭିଲ କୋଡର ଆବଶ୍ୟକତା ରହିଛି। ଦ୍ୱିତୀୟ ଜିନିଷ ରହୁଛି ଯେ ମହିଳାମାନଙ୍କୁ ଗୋଟେ ଅନୁଭବ ଦେବା ଯେ ଦିଅନ୍ତି ସେମାନେ ପ୍ରକୃତରେ ପୁରୁଷଙ୍କ ସହିତ ସବୁ କ୍ଷେତ୍ରରେ ସମାନ। ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଏହାର ଆଭିମୁଖ୍ୟ, ୟାକୁ ନେଇ ଯୋଉ ଲମ୍ବା ସମୟ ଧରି ଯୋଉ ଭୋଟ ବ୍ୟାଙ୍କ ପଲିଟିକ୍ସ ଚାଲିଛି, to destroy the vote bank politics। ଏବଂ ଚତୁର୍ଥ କଥା, ଯେଉଁମାନେ ପାରାଲାଲ ଜୁଡିସିଆରୀ ବର୍ତ୍ତମାନ ଚାଲିଛି, ଯୋଉଟା କି ଭାବନ୍ତୁ ମୁସଲମାନ ମାନଙ୍କର ତାଙ୍କର ସ୍କଲାର ଯାହା କହିବେ, ତାଙ୍କର କ୍ଲାର୍ଜି ଯାହା କହିବେ, ସେମାନେ ସେଇଟାକୁ ମାନିବେ। ଏ ବ୍ୟବସ୍ଥାକୁ ପୁରାପୁରି ବନ୍ଦ କରିବା ପାଇଁ ଏ ଆଭିମୁଖ୍ୟ ରହିଛି ୟୁନିଫର୍ମ ସିଭିଲ କୋଡ।
ବିଶେଷ କରି ଧର୍ମ ଓ ଜାତି ଆଧାରରେ ଆଇନ ପ୍ରଚଳନ ଓ ନ୍ୟାୟ ବ୍ୟବସ୍ଥା ପରିଚାଳନା ଯୋଗୁଁ ସମାଜରେ ମତ ବୈଷମ୍ୟତା ଦେଖାଦେଉଥିବା ସେମାନେ କହିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ସମ୍ବିଧାନ ସଭା ଦ୍ୱାରା ସମସ୍ତ ନାଗରିକଙ୍କ ପାଇଁ ଏକକ ନାଗରିକ ସଂହିତା ପ୍ରଣୟନ ନିମନ୍ତେ ପ୍ରସ୍ତାବ ଦିଆଯାଇଥିଲେ ବି ତାହା ସମ୍ବିଧାନରେ ଏଯାବତ୍ ଲାଗୁ ହୋଇପାରିନାହିଁ। ଏକକ ନାଗରିକ ସଂହିତା ଲାଗୁ ହେଲେ ସମସ୍ତ ନାଗରିକ ସମାନ ଅଧିକାରର ସୁଯୋଗ ପାଇବେ। ଏଥିରେ ମହିଳାମାନେ ସେମାନଙ୍କ ପ୍ରକୃତ ଅଧିକାର ସାବ୍ୟସ୍ତ କରିବାରେ ସକ୍ଷମ ହୋଇପାରିବେ ବୋଲି ବକ୍ତାମାନେ କହିଥିଲେ।
କହିଥିଲେ ଯେ ସ୍ୱାଧୀନତାର ମାନେ ଆମର ଦେଶ ଯେବେ ସ୍ୱାଧୀନତା ହେଇଗଲା ଏବଂ କନଷ୍ଟିଟ୍ୟୁସନ ଫୋର୍ସକୁ ଆସିଲା, ମାନେ 1950 ମସିହାରେ, ସେତେବେଳେ ୟୁସିସିଟାକୁ ଲାଗୁ କରିବା ପାଇଁ, କାହିଁକିନା ଯଦିଓ ଆମ ଦେଶ ରିଲିଜିୟନ ଭିତ୍ତିରେ, ମାନେ ଆମର ହିନ୍ଦୁ ଏବଂ ମୁସଲିମ ଭିତ୍ତିରେ ଭାଗ ହେଇଥିଲା, ତଥାପି ଆମର ଯେତେବେଳେ ଦେଶ ଭାଗ ହେଇଗଲା କିନ୍ତୁ ମୁସଲିମ ଲୋକମାନେ ଆମ ଦେଶରେ ରହିଗଲେ, ବହୁତ ଲୋକ ମୁସଲିମ ଲୋକ ରହିଲେ ଏବଂ ହିନ୍ଦୁ ଲୋକ ବି ରହିଲେ, ଖ୍ରୀଷ୍ଟିଆନ ବି ରହିଲେ, ପାର୍ସୀ ରହିଲେ, ସମସ୍ତେ ରହିଲେ। ତେଣୁ ୟୁସିସିଟା ସେତେବେଳେ ଲାଗୁ କରିବା ପାଇଁ ଆମ୍ବେଦକର ଇଚ୍ଛା ଥିଲା, କିନ୍ତୁ ସେତେବେଳର ଗଭର୍ଣ୍ଣମେଣ୍ଟ, ସେତେବେଳର ସରକାର ଏଟାକୁ ଲାଗୁ କଲେ ନାହିଁ। ତା ଦ୍ୱାରା ଆଜି ଯେ 75 ବର୍ଷର ସ୍ୱାଧୀନତା ପରେ ଆଜି ଯାହା ଆମେ ସବୁ ବିତଉଛୁ ଯେ ଆମେ ଆମ ଘର ପାଖରେ ରହିକି ଆମେ ଆମର ପ୍ରପର୍ଟିର ଭାଗ ପାଇପାରୁଛୁ, ଆମର ଭଉଣୀ ଭାଇ ସମସ୍ତେ ପ୍ରପର୍ଟିର ଭାଗ ପାଇପାରୁଛନ୍ତି, କିନ୍ତୁ ଆମ ସାଇଡରେ ଯେ ଗୋଟେ ମୁସଲିମ ସାହି ଅଛି, ସେଠିକାର ମହିଳାମାନେ ତାଙ୍କର ଭାଗ ପାଉନାହାନ୍ତି। ସେମାନେ ତାଙ୍କର ଯଦି ସ୍ୱାମୀ ଚାଲିଗଲା, ସେମାନେ 1/16 of the property ସେମାନେ ପାଇବେ। ତାଙ୍କୁ ଠିକ ରକମ ଭାଗ ଦିଆଯାଉନି, ତାଙ୍କ ଛୁଆ ପିଲା ଠିକ ରକମ ଭାଗ ପାଉନାହାନ୍ତି। ତେଣୁ ଏ ବିଭିନ୍ନ ପ୍ରକାର ଅସୁବିଧା ହେଇ ଆ ଭିତରେ ରହିଛି। ତେଣୁ ସୁପ୍ରିମକୋର୍ଟ ବି ବହୁତ ବାର ବାର ଏଇ କଥା କହିସାରିଛନ୍ତି ଯେ ୟୁନିଫର୍ମ ସିଭିଲ କୋଡଟା ଯଦି ଦେଶରେ ଲାଗୁ ହବ, ତାହେଲେ ସବୁ ଦେଶର ପ୍ରତ୍ୟେକ ନାଗରିକ ସମସ୍ତେ ଭଲରେ ରହିପାରିବେ।
ସୌମ୍ୟରଞ୍ଜନ ପାତ୍ର, ବିକ୍ରମ କୁମାର ମହାରଣା, ଦିବାକର ସ, ତାପସ କୁମାର ସାହୁ, ପ୍ରତିମା ପଣ୍ଡା, ତ୍ରିଦୀପ କୁମାର ନାୟକ, ପ୍ରଣୀତା ମିଶ୍ର, ସଞ୍ଜୟ ମହାପାତ୍ର, ରଞ୍ଜନ କୁମାର ପାଣିଗ୍ରାହୀ, ବିଧାନ ଚନ୍ଦ୍ର ରାୟ, ସତ୍ୟନାରାୟଣ ରଣା, ମୃତ୍ୟୁଞ୍ଜୟ ତ୍ରିପାଠୀ, ଶ୍ରୀତମ କୁମାର ପାଣିଗ୍ରାହୀ, ରବି କୁମାର ପାଣିଗ୍ରାହୀ, ଦୀପକ କୁମାର ମଲ୍ଲିକ, ବଂଶୀଧର ଚୌଧୁରୀ, ଉମାକାନ୍ତ ଦାସ, ସଂଯୁକ୍ତା ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।